ଭାଇକୁ ପିଟି ପିଟି ହତ୍ୟା କଲା ଭାଇ। ଲୁହା ପାଇପ୍ରେ ପିଟି ପିଟି ସାନ ଭାଇକୁ ହତ୍ୟା କରିଛି ବଡ଼ ଭାଇ। ମୃତକ ହେଲେ ରାଜମୋହନ ସେନାପତି। ଘର ନୟାଗଡ଼ ଜିଲ୍ଲା କଳାପଥରରେ। କମ୍ପିଟେଟିଭ୍ ପାଇଁ ଭୁବନେଶ୍ୱର ବରମୁଣ୍ଡାରେ ରହୁଥିଲେ। 302 ଧାରାରେ ହତ୍ୟା ମାମଲା ରୁଜୁ କରି ବଡ଼ ଭାଇ ଅଭିଯୁକ୍ତ ବିଶ୍ୱମୋହନ ସେନାପତିଙ୍କୁ ଗିରଫ କରିଛି ପୋଲିସ। ଉଭୟଙ୍କ ଘର ନୟାଗଡ଼ ହୋଇଥିବା ବେଳେ ଜଣେ ନୟାପଲ୍ଲୀ ଏବଂ ଆଉ ଜଣେ ବରମୁଣ୍ଡାରେ ରହୁଥିଲେ। ମୃତ ସାନ ଭାଇ ପ୍ରତିଦିନ ମଦ ପିଉଥିଲେ। ଘରୁ ଟଙ୍କା ଚୋରି କରି ଆଣୁଥିବା ମଧ୍ୟ ଅଭିଯୋଗ ହୋଇଛି। ସେନେଇ ଗତକାଲି ବଡ଼ ଭାଇ ସାନ ଭାଇକୁ ତାଗିଦ କରିଥିଲେ। ଗତକାଲି ଲୁହା ପାଇପ୍ରେ ବଡ଼ ଭାଇ ସାନ ଭାଇକୁ ବାଡ଼େଇଥିଲେ। ସାନ ଭାଇ ଅସୁସ୍ଥ ହୋଇପଡ଼ିଥିବାରୁ ତାଙ୍କୁ ବିଶ୍ୱମୋହନ ଓ ତାଙ୍କ ସାଙ୍ଗ ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ये सब घटना ଉପରେ ଗୋଟେ ଓନ୍ ଇନଫର୍ମେସନରେ ପୁଲିସ 302 case register କରିଛି और ଇନଭେଷ୍ଟିଗେସନ ଆମେ ଷ୍ଟାର୍ଟ କରିଦେଇଛୁ। जो ବ୍ୟକ୍ତି ଅଛି, जो କି ତା ଭାଇକୁ assault କରିଛି, ତାକୁ ମଧ୍ୟ ଆମେ ଡିଟେନ୍ କରୁଛୁ। ତାକୁ ପଚରା ଉଚରା କରୁଛୁ କି କ'ଣ ପାଇଁ ସେ ଏମିତି ତାକୁ assault କରିଛି और ଫର୍ଦର ଆକ୍ସନ୍ ତାପରେ ନିଆଯିବ।